ଯେତେବେଳେ ଆମେ କିଛି ବସ୍ତୁ କିଣିବାକୁ ଯାଉ, ସେତେବେଳେ ଆମେ ଦୁଇଟା ଜିନିଷ ଉପରେ ପ୍ରାଧାନ୍ୟ ଦେଇଥାଉ। ଗୋଟେ ହେଉଛି କ୍ୱାଲିଟି ଆଉ ଗୋଟେ ହେଉଛି କ୍ୱାଣ୍ଟିଟି। ଉଦାହରଣ ଦେଇକି ଯଦି ଆପଣମାନଙ୍କୁ ମୁଁ ବୁଝିବାକୁ ଯିବି, ତାହେଲେ ଯଦି ଆମେ ଗୋଟେ ଫଳ ଦୋକାନକୁ ଯାଉଛୁ କିଛି ଫଳ କିଣିବା ପାଇଁ, ସେତେବେଳେ ଆମେ କ'ଣ ଦେଖୁ କି ତା'ର କ୍ୱାଲିଟିଟା ଭଲ ହେଇଥିବା ଦରକାର, ମାନେ ଫଳଟା ପଚି ସଢ଼ି ଯାଇନଥିବା ଦରକାର, ସବୁ ଫ୍ରେଶ୍ ଥିବା ଦରକାର। ସେଇଟା ଓଜନ ପଛରେ ସେଇଟା ଦୁଇଟା ଉଠୁ କିମ୍ବା ତିନିଟା ଉଠୁ, ସେଇଟା ଆମକୁ ଫରକ ପଡ଼େନି। ଆମେ ଏଇଟା ଦେଖୁ ବାସ୍ ଫ୍ରୁଟ୍ସଟା, ମାନେ ଫଳଟା ଭଲ ହେଇଥିବା ଦରକାର, ନା କି ଆମେ ଏଇଟା ଦେଖୁ କି ତା'ର କ୍ୱାଣ୍ଟିଟି କେତେ ଅଧିକା ଉଠୁଛି, 10 12ଟା ଓଜନରେ 10 12ଟା ଉଠୁଛି କି ନାହିଁ। ସେ ଜିନିଷ ଆମେ ବିଲକୁଲ ଲକ୍ଷ୍ୟ କରୁନା। ଆମକୁ ବାସ୍ ଏତିକି ଦରକାର, ଫଳ ଭଲ ହେଇଥିବା ଦରକାର। ତ ଏଠି ମୁଁ ସେଇଟା ଆପଣମାନଙ୍କୁ ବୁଝଉନି ଫଳ କଥା ନେଇକି, ଏଠି ମୁଁ ମଣିଷମାନଙ୍କ କଥା ନେଇକି ଆପଣମାନଙ୍କୁ ବୁଝିବାକୁ ଚାହୁଁଛି କି ଆମେ ଯେତେବେଳେ ମଣିଷକୁ ଗୋଟେ ଦେଖୁଛୁ, ସେତେବେଳେ ତା'ର କ୍ୱାଲିଟି, ମାନେ ତା'ର ଗୁଣ, ଆଚାର ବ୍ୟବହାର ସେଇଟା କେମିତି ରହୁଛି, ସେଇଟା ଆମେ ମାନେ ଦେଖିବା ଦରକାର, ନା କି କ୍ୱାଣ୍ଟିଟି, ମାନେ ତା'ର ଧନ ସମ୍ପତ୍ତି ଅଛି କି ନାହିଁ, ତା ପାଖରେ ଗାଡ଼ି ଅଛି କି ନାହିଁ, ସେ କେତେ ଇନକମ୍ କରୁଛି କ'ଣ, ଏଇଗୁଡ଼ା ସବୁ ମ୍ୟାଟର୍ କରେନି। ସେ ତା'ର ଗୁଣ, ତା'ର ଆଚାର ବ୍ୟବହାର, ଏଇସବୁ ଜିନିଷ ମ୍ୟାଟର୍ କରେ। ତ କଥା ହେଉଛି ବାସ୍ ଏତିକି ଟିକେ।